आज ही डाउनलोड करें और अपने पसंदीदा शोज का आनंद लें।
ଆଜି ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ମୋ ଦୁଃଖ ଜଣାଇବା ପାଇଁ ତମ ପାଖକୁ ଆସିଛି। କିନ୍ତୁ ୟା ପରେ ମୁଁ ପୁଣି ସେଇଦିନ ତମ ଦୁଆରକୁ ଆସିବି, ଯୋଉଦିନ ତମେ ମତେ ମୋ ଘରକୁ ଫେରେଇନ, ମୋ ଶାଶୁ ଘରକୁ। ନହେଲେ ମୁଁ ୟା ପରଠୁ ତମ ଦ୍ୱାର ଆଉ କେବେ ବି ମାଡ଼ିବିନି ପ୍ରଭୁ, କେବେ ବି ମାଡ଼ିବିନି। ଅଂଶୁକୁ ଦେଇଥିବା କଥା ଅନୁସାରେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଆଉ ଯିଏ ମୋର, ତାକୁ କୌଣସି ବି ପରିସ୍ଥିତିରେ ମୋଠୁ କେହି ବି ଅଲଗା କରିପାରିବେନି।
ସମ୍ଭବ, ସମ୍ଭବ, କବାଟ ଖୋଲ। ମୋ କଥା ଟିକେ ଶୁଣ ବାବା, କବାଟଟା ଖୋଲ।
ଉଷା, ମୁଁ ଡାକୁଛି। ସମ୍ଭବ, ସମ୍ଭବ, କବାଟ ଖୋଲ। କଥା ତ ଟିକେ ଶୁଣୁ। ଏତେ ଅଧୈର୍ଯ୍ୟ ହେଲେ ଚଳିବନି ବାବା। ସମ୍ଭବ, କବାଟ ଖୋଲିବୁନି? ତୁ ଜେଜେମା କଥା ବି ଶୁଣିବୁନି? କବାଟ ଖୋଲ ସମ୍ଭବ।
ମା, ମୁଁ ଭାବୁଛି ତାକୁ ଆମେ କିଛି ସମୟ ଏକୁଟିଆ ଛାଡ଼ିଦେଲେ ଭଲ ହୁଅନ୍ତା। ଆଜି ଯାହା ସବୁ ଘଟଣା ଘଟିଗଲା ସେଟା ତା ମନକୁ ବହୁତ ଆଘାତ ଦେଇଥିବ। ସେ କେବେ ବିଶ୍ୱାସ କରିନଥିବ ଏମିତି ସବୁ ଘଟଣା ଘଟିବ ବୋଲି। ଆମେ ତାକୁ ବୁଝେଇଲେ ସେ ବୁଝିବା ଅପେକ୍ଷା ସେ ନିଜେ ନିଜକୁ ବୁଝେଇବାଟା ବେଶୀ ଇମ୍ପୋର୍ଟାଣ୍ଟ। ସତଟା କ'ଣ ତାକୁ ଆକ୍ସେପ୍ଟ କରିବା ପାଇଁ ତାକୁ ଏଠି ଏକୁଟିଆ ରହିବାକୁ ପଡ଼ିବ। ସେ କିଛି ସମୟ ଏକୁଟିଆ ରହୁ। ଚାଲନ୍ତୁ ଆମେ ଏବେ ଯିବା ଏଠୁ।
ଅଂଶୁକୁ ଦେଇଥିବା କଥା ଅନୁସାରେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ଭାଇ, ଗୋଟେ ମିନିଟ୍ ଏଠି ଗାଡ଼ି ରଖ। କିନ୍ତୁ ତୁ ଯିବୁ କୁଆଡ଼େ? ମୋର ଗୋଟେ ଜରୁରୀ କାମ ଅଛି ମାମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଦେଖ ବଂଶୁ, ଆଜି ଯାହା ବି ସବୁ ହେଲା ସେସବୁ ପରେ ସବୁ କିଛି ସରିଗଲା ବୋଲି ତୁ ଭାବନା। ଅଂଶୁ ସିନା ସେ ଘରୁ ତତେ ଜୋର ଜବରଦସ୍ତ ବାହାର କରିଦେ, ସେ ଘରେ ତୋ ସ୍ଥାନ ଆଉ ତୋ ଅଧିକାର ନେବାକୁ ଚାହୁଁଛି, କିନ୍ତୁ ସମ୍ଭବ ତ କେବଳ ତତେ ହିଁ ଭଲ ପାଆନ୍ତି। ସେଥିପାଇଁ ତୁ ଥାଉ ଥାଉ ସମ୍ଭବ କେବେ ବି ତାକୁ ସେ ସମ୍ମାନ ଆଉ ଭଲ ପାଇବା ଦେଇପାରିବେନି ଯୋଉଟା ଅଂଶୁ ଚାହୁଁଛି। ତାପରେ ବି ତୁ ଦେଖିବୁ ଖୁବ୍ ଶୀଘ୍ର ନିଜ ଭୁଲ ସେ ବୁଝିପାରିବ ଆଉ ଆପେ ଆପେ ଘରକୁ ଫେରି ଆସିବ। ଆଉ ସେତେବେଳେ ସବୁ କିଛି ଠିକ ହେଇଯିବ ବଂଶୁ, ସବୁ କିଛି। ବଂଶୁ, ବଂଶୁ, ମୋ କଥା ଶୁଣ। ବଂଶୁ, ବଂଶୁ, ମାରେ ମୋ କଥା, ମୋ ପ୍ରଭୁ, ମୁଁ ଜାଣିନି ତମେ କଣ ଚାହୁଁଛ ଆଉ ତମ ଇଚ୍ଛା କଣ, କିନ୍ତୁ ଏଇଟା ଜାଣିଛି ତମ ଲୀଳାର ଅନ୍ତ ନାହିଁ। ତମେ କରୁଣାମୟ ଆଉ ରହସ୍ୟମୟ ବି। ତମେ କେତେବେଳେ କଣ କର ସେଇଟା କେବଳ ତମେ ହିଁ ଜାଣିଛ। ମୁଁ ଆଉ କହିବି କଣ? ମୋ ଭାଗ୍ୟରେ କଣ ଲେଖା ଅଛି ସେଇଟା ତ କେବଳ ତମେ ଜାଣିଛ। କିନ୍ତୁ ମୁଁ ଏଇଟା ଜାଣିଛି ପ୍ରଭୁ, ତମ ଉପରେ ଭରସା କରି କେହି କେବେ ଆଜି ପର୍ଯ୍ୟନ୍ତ ନିରାଶ ହେଇନି। ସେଥିପାଇଁ ସବୁବେଳେ ମୁଁ ତମ ଉପରେ ଭରସା କରି ଆସିଛି। ତମରି ହାତରେ ମୁଁ ମୋ ନିଜକୁ ଟେକି ଦେଇଛି। ଆଜିର ଦୁଃଖ କାଲିକି ଦୂରେଇ ଯିବ ଭାବି ତମେ ଦେଇଥିବା ଦୁଃଖ ସୁଖର ଖାଲ ଢିପ ରାସ୍ତାରେ ମୁଁ ସେମିତି ଆଗେଇ ଚାଲିଛି। ଶୁଣିଛି ସବୁ କିଛି ତମରି ଇଚ୍ଛାରେ ହେଇଥାଏ, ଆଉ ଏଇଟା ବି ଶୁଣିଛି କିଏ କାହା ପାଇଁ ସେଇଟା ବି ତମେ ନିଷ୍ପତ୍ତି ନେଇଥାଅ। ଆଉ ଦୁନିଆକୁ ସେମାନେ ଆସିବା ଆଗରୁ ସ୍ୱର୍ଗରେ ସେମାନଙ୍କର ବାହାଘର ସରିଯାଇଥାଏ। ଆଉ ମୁଁ ବି ସେଇଟାକୁ ହିଁ ସତ ମାନିଛି। ଆଉ ଏଇଟା ବି ମାନିଛି ୟାଙ୍କ ସହିତ ମୋ ବାହାଘର ତମରି ଇଚ୍ଛାରେ ହେଇଛି। ଆଗକୁ ବି ମୁଁ ଏଇଟା ମାନିବି ପ୍ରଭୁ। ମୁଁ ମୋ ଜୀବନରେ ଆଉ କେତେ ପରୀକ୍ଷା ଦେବି? ଝିଅଟି ସିନ୍ଦୁର ପିନ୍ଧି ଶାଶୁ ଘରକୁ ବୋହୂ ହେଇକି ଯାଇଥାଏ ଆଉ ଆସିଥାଏ କୋକେଇରେ। ଆଉ ମୁଁ ବି ଠିକ ସେଇଆ ହିଁ ଭାବିଥିଲି, କିନ୍ତୁ ମତେ ଆଜି ହିଁ ସେ ଘରୁ ଆସିବାକୁ ପଡିଲା। ତମେ ଏମିତି କଣ ପାଇଁ କଲ ପ୍ରଭୁ, କଣ ପାଇଁ କଲ? ମୋ ପ୍ରତି ତମର ଅବିଚାର କଣ ପାଇଁ? ମୋ ଦୋଷ କଣ? ଦେଖ ପ୍ରଭୁ, ଆଜି ଶେଷ ଭରସା ନେଇ ମୁଁ ତମ ପାଖକୁ ଆସିଛି। ଆଉ ମୋର ବିଶ୍ୱାସ, ତମ ଉପରେ ମୋର ଯୋଉ ଭରସା ଅଛି ସେ ଭରସା ତମେ କେବେ ବି ଭାଙ୍ଗିବନି। ୟାଙ୍କ ହାତରୁ ସିନ୍ଦୁର ପିନ୍ଧି ତମେ ମତେ ଯୋଉ ସୌଭାଗ୍ୟ ଦେଇଛ ସେଇଟା କେବେ ବି ଉଜାଡ଼ି ଦବନି। ଆଜି ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ମୋ ଦୁଃଖ ଜଣେଇବା ପାଇଁ ତମ ପାଖକୁ ଆସିଛି। କିନ୍ତୁ ୟା ପରେ ମୁଁ ପୁଣି ସେଇଦିନ ତମ ଦୁଆରକୁ ଆସିବି ଯୋଉଦିନ ତମେ ମତେ ମୋ ଘରକୁ ଫେରେଇନ, ମୋ ଶାଶୁ ଘରକୁ। ନହେଲେ ମୁଁ ୟା ପରଠୁ ତମ ଦ୍ୱାର ଆଉ କେବେ ବି ମାଡ଼ିବିନି ପ୍ରଭୁ, କେବେ ବି